ସ୍ୱର୍ଣ୍ଣ ମନ୍ଦିରରେ ଏୟାର ଡିଫେନ୍ସ ଗନ୍। ପଞ୍ଜାବ ସ୍ୱର୍ଣ୍ଣ ମନ୍ଦିରରେ ଏୟାର ଡିଫେନ୍ସ ଗନ୍ ମୁତୟନ ପାଇଁ ଅନୁମତି। ଭାରତୀୟ ସେନାକୁ ଅନୁମତି ଦେଇଥିଲେ ପ୍ରମୁଖ ଗ୍ରନ୍ଥି। ମିସାଇଲ ଓ ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରିବା ଉଦ୍ଦେଶ୍ୟ ସ୍ୱର୍ଣ୍ଣ ମନ୍ଦିର ଉପରେ ଆକ୍ରମଣ ଯୋଜନା କରିଥିଲା ପାକିସ୍ତାନ। ଅପରେସନ ସିନ୍ଦୁର ବେଳେ ଚର୍ଚ୍ଚା ଥିଲା S-400 Sudarshan ଚକ୍ର। ଆକାଶରେ ପାକିସ୍ତାନକୁ ଜବାବ ଦେଇଥିଲା। ଆକାଶରେ ନଷ୍ଟ କରିଥିଲା ପାକ୍ର ଡ୍ରୋନ୍ ଓ ମିସାଇଲ। S-400 Sudarshan ଚକ୍ର ଆଗରେ ଫେଲ୍ ମାରିଥିଲା ପାକିସ୍ତାନ। ପହଲଗାମ ପ୍ରତିଶୋଧ ନେବାକୁ ଘନ ଘନ ବୈଠକ ବସୁଥିଲା। ସମସ୍ତେ ଜାଣିଥିଲେ କିଛି ଗୋଟେ ବଡ଼ ହେବ, ନିରୀହଙ୍କୁ ହତ୍ୟାର ପ୍ରତିଶୋଧ ନିଆଯିବ। ଆଉ ସେଇ ଆକ୍ସନ ପ୍ଲାନ୍ ପାଇଁ ବଡ଼ ନେତୃତ୍ୱ ନେଇଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ, ଗୃହମନ୍ତ୍ରୀ ଓ ତିନି ସେନା ମୁଖ୍ୟଙ୍କ କେନ୍ଦ୍ରରେ ଥିଲେ ଡୋଭାଲ। କାରଣ ସେ ହେଉଛନ୍ତି ସୁପର ସ୍ପାଏ ତଥା ସୁରକ୍ଷା ଜନିତ ବିପଦ ବେଳେ ସରକାରଙ୍କ ସଙ୍କଟ ମୋଚକ। ପାକିସ୍ତାନର କେଉଁଠି ଟାର୍ଗେଟ କରାଯିବ ସେହି ସୂଚନା କେବଳ ଅଜିତ ଡୋଭାଲଙ୍କ ପାଖରେ ଥିଲା। କୁହାଯାଉଛି ପ୍ରଥମ ପର୍ଯ୍ୟାୟ ଟାର୍ଗେଟରେ ଥିଲା ଆତଙ୍କୀଙ୍କ ଆଡ୍ଡା। ପହଲଗାମରେ ନିରୀହଙ୍କୁ ଗୁଳି କରିଥିବା ଆତଙ୍କୀକୁ ସଫା କରିବାର ଯୋଜନା କରିଥିଲା ସେନା। ସେ ଅନୁସାରେ ଆକ୍ସନ ପ୍ଲାନ୍ ହୋଇଥିଲା ଆଉ ସମସ୍ତେ ଡୋଭାଲଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଥିଲେ। ଆତଙ୍କୀକୁ ମାରିବାକୁ ଯୋଜନା କରୁଥିବା ବେଳେ ଶେଷ ସମୟରେ ଟାର୍ଗେଟ ବଦଳାଇଥିଲେ ଅଜିତ ଡୋଭାଲ। ପ୍ରଥମ ଟାର୍ଗେଟରେ ଆତଙ୍କୀ ଥିଲେ, କିନ୍ତୁ ପ୍ଲାନ୍ ବଦଳି ଟାର୍ଗେଟକୁ ଆସିଥିଲା ଆଡ୍ଡା ଏବଂ ଆତଙ୍କୀଙ୍କ ଆକା ପାକିସ୍ତାନ। ଦ୍ୱିତୀୟ ପର୍ଯ୍ୟାୟରେ ଟାର୍ଗେଟ ଥିଲା ପାକ୍ ସେନାର ଠିକଣା। ପାକିସ୍ତାନକୁ ପଙ୍ଗୁ କରିବାକୁ ପଣ କରିଥିଲେ ଡୋଭାଲ, ସେଥିପାଇଁ ବଡ଼ ଯୋଜନା କରିଥିଲେ। ପାକ୍ ସେନାର ସଠିକ୍ ଠିକଣା ପାଇଁ ପୁରା ପରମିଶନ ନିଆଯାଇଥିଲା। ଇସ୍ରୋର ସହାୟତା ମଧ୍ୟ ଏଥିପାଇଁ ନିଆଯାଇଥିଲା। ଆଉ ଶତ୍ରୁକୁ ବିନାଶ କରିବାର ସିକ୍ରେଟ ପ୍ଲାନ୍ କ'ଣ ରହିବ ସେ ନେଇ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଡୋଭାଲଙ୍କ ଆଦେଶ ପରେ ଭାରତୀୟ ସେନାର ଟାର୍ଗେଟରେ ଥିଲା ପାକିସ୍ତାନ। ଛାରଖାର ହୋଇଯାଇଥିଲା ଶତ୍ରୁର ଏୟାରବେସ୍। କେହି କିଛି ବୁଝିବା ଆଗରୁ ପାକିସ୍ତାନ ଆକାଶରୁ ଖସିଥିଲା ମୃତ୍ୟୁ। ସକ୍ସେସ୍ ହୋଇଥିଲା ଡୋଭାଲଙ୍କ ସିକ୍ରେଟ ପ୍ଲାନ୍। ଖୋଲୁଛି ଜ୍ୟୋତି ମଲହୋତ୍ରାଙ୍କ ପାକିସ୍ତାନୀ ଲିଙ୍କ। ପାକ୍ ଦୂତାବାସ ଥିଲା ତାଙ୍କର ଖୋଲାଖୋଲି ସମ୍ପର୍କ। ପହଲଗାମ ଆକ୍ରମଣ ପରଦିନ ସେଲିବ୍ରେସନ ହୋଇଥିଲା ଆଉ କେକ୍ ଧରି ନେଇଥିବା ବ୍ୟକ୍ତିଙ୍କ ସହ ଲିଙ୍କ ଥିବା ନେଇ ଚର୍ଚ୍ଚା। ବ୍ୟକ୍ତିଙ୍କର ସହ ପୂର୍ବରୁ ଜ୍ୟୋତି ନଜର ଆସିଥିଲେ। ଏହି ଫଟୋରେ ଜ୍ୟୋତି ମଲହୋତ୍ରାଙ୍କ ସହ ଅଛନ୍ତି ସେହି ବ୍ୟକ୍ତି ଜଣକ, ଯିଏ ପହଲଗାମ ଆକ୍ରମଣ ପରେ ବେଶ ଚର୍ଚ୍ଚାକୁ ଆସିଥିଲା। 22 ଏପ୍ରିଲ ପହଲଗାମ ଆକ୍ରମଣର ପରଦିନ ଏହି ବ୍ୟକ୍ତି ଜଣକ ଦିଲ୍ଲୀର ପାକିସ୍ତାନ ହାଇକମିଶନ କାର୍ଯ୍ୟାଳୟରେ ପହଞ୍ଚି କେକ୍ ବାଣ୍ଟିଥିଲେ। ଏହି ବ୍ୟକ୍ତି ଜଣକ ଜ୍ୟୋତି ମଲହୋତ୍ରାଙ୍କର ବିଭିନ୍ନ ୟୁଟ୍ୟୁବ୍ ଭିଡିଓରେ ବି ଅଛନ୍ତି। ଭାରତୀୟ ସେନାର କିଛି ସମ୍ବେଦନଶୀଳ ତଥ୍ୟ ଲିକ୍ କରିଥିବା ଅଭିଯୋଗରେ ଏହି ବ୍ୟକ୍ତି ଜଣକୁ ବି ଗିରଫ କରାଯାଇଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ବିନା ସର୍ତ୍ତରେ ଯୁଦ୍ଧବିରତି ପାଇଁ ଅପିଲ କଲେ ଜେଲେନ୍ସ୍କି। ପୁଟିନ ବି ଦେଲେ ଗ୍ରୀନ୍ ସିଗ୍ନାଲ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ 2 ଘଣ୍ଟା ଆଲୋଚନା କରିଛନ୍ତି।